ସେ ଗରମ ଫରମ ଲାଇଟ୍ ଆମେ ଏଗୁଡ଼ା ଖାତିରି କରିନୁ। ଆଜି ଲାଇଟ୍ କୋଉ ଲାଇଟ୍ ଥିଲା ଆଗରେ? ଆମେ ସେଇ ଖରାରେ, ସେଇ ଅନ୍ଧାରରେ ଆମେ କରି ଆସିଛୁ, ଏନ୍ଜୟ କରି ଆସିଛୁ।
କୋଟି କୋଟି ଟଙ୍କା ସରକାର ବ୍ୟୟ କରୁଛନ୍ତି ଭିତ୍ତିଭୂମି।
ଏ ଡ୍ରାମା, ଏ ଖାଲି ଡ୍ରାମା। 19 ତାରିଖ ଦିନ ଆମେ ଡ୍ରାମା କରିବୁ, ଆମେ ସେମିତି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବୁ। ଆମ ସଭାପତି ଶରତ ପଟ୍ଟନାୟକ ଘୋଷଣା ଦେଇଛନ୍ତି। ଏସବୁ ଖାଲି ଡ୍ରାମା। ପ୍ରଥମ ଦିନ ତମ ମିଡିଆ ଭାଇମାନଙ୍କୁ ଧନ୍ୟବାଦ। ଯୋଉ ଦିନ ବେଶୀ କଟିଲା, 4 ଘଣ୍ଟା 5 ଘଣ୍ଟା କଟିଲା ଭୁବନେଶ୍ୱର ଚାରି ପାଖରେ, ଆମେ ତାଙ୍କ ସିଓକୁ ଘେରାଉ କରିଥିଲେ ଟାଟା ପାୱାର। ସେ କହିଲେ ସୁଧାର ଦେବି। ତାପରେ ଚିଫ୍ ସେକ୍ରେଟାରୀ ଡାକିଲେ, ଫେଲ୍। ମୁଁ ମୁଖ୍ୟମନ୍ତ୍ରୀ କହିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଡାକ ପାଣ୍ଡିଆନ, ତମକୁ ଡାକ, ତମେ ଡାକ, ତମକୁ ଲୋକ ମାନୁଛନ୍ତି, ତମେ ଡାକିକି ସମାଧାନ କର। ଚାରିଆଡ଼େ ଅନ୍ଧାର। ଆଜି କଟଅଫ୍, ଆଜି ସକାଳୁ 3 ଥର କଟଅଫ୍। ଭୁବନେଶ୍ୱର ଯଦି 4 ଘଣ୍ଟା 5 ଘଣ୍ଟା ଯିବ, 10 ଥର କଟିବ। ଗାଁ ଗହଳି 7 ଘଣ୍ଟା 8 ଘଣ୍ଟା କଟୁଛି।
ଟାଟା ପାୱାର କଣ ସରକାରକୁ ଖାତିର କରୁନି?
ବିଲକୁଲ ଖାତିର କରୁନି। ତା ମନ ଇଚ୍ଛା ରେଟ୍ ବଢଉଛି, ତା ମନ ଇଚ୍ଛା ଟ୍ରାନ୍ସଫର୍ମର ପୋଡ଼ିଗଲେ ଲଗାଉଛି, ତା ମନ ଇଚ୍ଛା। ଯୋଉ ଅନ୍ଧାରକୁ ବି ସେ ଖାତିରି କରୁନି, ସରକାର ଖାତିରି କରୁନି, ଚିଫ୍ ସେକ୍ରେଟାରୀ ଖାତିରି କଲାନି। ଯଦି ଚିଫ୍ ମିନିଷ୍ଟରକୁ ପାଣ୍ଡିଆନ କରିବ କରିବ, ଯଦି ଇଏ ଇଣ୍ଟରଫେୟାର କରିବେ ତାହେଲେ କିଛି ହବ, ନହେଲେ କିଛି ନାହିଁ।
ମୁଖ୍ୟମନ୍ତ୍ରୀ କଣ ଅପାରଗ?
ଏ ଏକଦମ ଅପାରଗ।
ଇସ୍ତଫା ଦେଇଦଉନାହାନ୍ତି?
ତେରି ଇସ୍ତଫା ତାକୁ ନବୀନ ବାବୁ ନ କଲେ ସେ ଦେଇପାରିବନି। ସେ ତ ନବୀନ ବାବୁ ଗଭର୍ଣ୍ଣର ଲେଖିଦେବେ, ଯା ତା ବିଦା କରିଦିଅ, ସେ ଗଲା। ଆଉ ଯେମିତି ଗଲା ଆମ ପୂଜାରୀ।